ଗୋଟିଏ କଥା ହେଉଛି ଯେ ଧର୍ମେନ୍ଦ୍ର ବାବୁ ଯେଉଁ ଇସ୍ତଫା ଦେଲେ, କ'ଣ ପାଇଁ ଇସ୍ତଫା ଦେଲେ? ତାଙ୍କ ଇସ୍ତଫାର କାରଣ କ'ଣ ଥିଲା? କ'ଣ ସେ ଗୋଟେ ନୈତିକତା ଦେଖିକିରି ଇସ୍ତଫା ଦେଲେ? ଲୋକଙ୍କର ଚାପ ଫଳରେ, ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ପରେ ଯାଇକରି ସେ ବାଧ୍ୟ ହେଇକରି ଇସ୍ତଫା ଦେଲେ। ତାଙ୍କୁ ଗୋଟେ ପ୍ରକାର ମନ୍ତ୍ରିମଣ୍ଡଳରୁ ବିଦା କରିଦିଆଗଲା। ତାପରେ ବି ଯଦି ତାଙ୍କୁ ଟୋପି ପିନ୍ଧା ହେଉଛି, ପଗଡ଼ି ପିନ୍ଧା ହେଉଛି, ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଉଛି, ଏଇଟା ହେଉଛି ଗୋଟେ ପ୍ରକାର ନିର୍ଲଜତାର ଚରମ ଉଦାହରଣ ଆଜ୍ଞା। ଏଭଳିଆ ଉଦାହରଣ ଆମେ କେବେ ଜୀବନରେ ଦେଖିନଥିଲୁ ଯେ ଜଣେ ମନ୍ତ୍ରୀ ଇସ୍ତଫା ଦେବେ, ଲୋକଙ୍କର ଚାପରେ ଇସ୍ତଫା ଦେବେ, ତାପରେ ଆସିକରି ତାଙ୍କୁ କୁହାଯିବ ସେ ହେଉଛନ୍ତି ଓଡ଼ିଶାର ଗୌରବ, ଭାରତର ଗୌରବ। ନିଜେ ନିଜକୁ ଗୌରବ ବୋଲିକିରି କହିକିରି ନିଜ ଲୋକଙ୍କୁ ଲଗେଇକିରି ଅଭ୍ୟର୍ଥନା ଆୟୋଜନ କରିବାଟା ରାଜନେତାମାନଙ୍କର ପୁରୁଣା ଅଭ୍ୟାସ। ନିଜେ ନିଜକୁ ଡାକିକି ନିଜ ନିଜ ଖର୍ଚ୍ଚ କରିକିରି ଫୁଲମାଳ ପିନ୍ଧିବା ଏବଂ ନିଜ ଲୋକଙ୍କୁ ଲଗେଇକିରି ଚାରିଆଡ଼େ ପୋଷ୍ଟର ମାରିବା, ଏଇଟା ବହୁତ ଲୋକ ଦେଖୁଛନ୍ତି ଏବଂ ସାରା ଭାରତର ଯେଉଁ ନୂଆ ପ୍ରଜନ୍ମ, ସେମାନେ ଏଇଟାକୁ ଦେଖିକି ହସୁଛନ୍ତି ଆକ୍ଚୁଆଲି ଯେ ଆଜ୍ଞା କ'ଣ ମାନେ କ'ଣ ପାଇଁ ଇଏ ଫୁଲମାଳ ପିନ୍ଧିଛନ୍ତି ଆଜ୍ଞା? କାହିଁକି ପିନ୍ଧିଛନ୍ତି? କିଏ ପିନ୍ଧେଇଛନ୍ତି ଆପଣଙ୍କୁ? ଆପଣଙ୍କ ଲୋକକୁ ଲଗେଇକିରି ଆପଣ ଫୁଲମାଳ ପିନ୍ଧୁଛନ୍ତି ଏବଂ ଆସିକିରି ଭାଷଣ ଦେଉଛନ୍ତି, ଯେତେବେଳେ ଆପଣ ପରା ଶିକ୍ଷାମନ୍ତ୍ରୀ ଥିଲେ। ଗତକାଲି ପରା ପରୀକ୍ଷା ବିଲ୍କୁ ନେଇକରି ଆଲୋଚନା ଥିଲା ପାର୍ଲାମେଣ୍ଟରେ। ଆପଣ ସମ୍ବଲପୁର ଲୋକସଭା ସଦସ୍ୟ, ପାର୍ଲାମେଣ୍ଟରେ ନ ରହିକିରି ଏଇଠି କ'ଣ କରୁଥିଲେ ଆପଣ? ପୂର୍ବତନ ଶିକ୍ଷାମନ୍ତ୍ରୀ ଭାବରେ ଆପଣଙ୍କର ଦାୟିତ୍ୱ, ଯଦି ଆପଣ ଏତେ ନିଷ୍ଠାବାନ ସାଂସଦ, 12 ବର୍ଷ ଧରିକିରି କୁଆଡ଼େ ଆପଣ ଜାତୀୟ ସେବା କରୁଛନ୍ତି, ଗତକାଲି ଯେତେବେଳେ ପରୀକ୍ଷା ବିଲ୍କୁ ନେଇକରି ଆଲୋଚନା ହେଉଛି, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏଠି କ'ଣ କରୁଥିଲେ?
ବିରୋଧ କରାଗଲା ବି ଗୋଟେ ପ୍ରୋଗ୍ରାମ।
ବିରୋଧ ହବ। ମୂଳ କଥା ହେଲା, ଆପଣ ଯେଉଁ ଭାବୁଛନ୍ତି ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ଯେ ଗୋଟେ ନେରେଟିଭ ତିଆରି କରିବେ, ଯେମିତି ଚାହିଁବେ ସେମିତି ତିଆରି କରିବେ। ଆଜ୍ଞା, ଆପଣ କୌଣସି ଗୋଟେ ମାନେ ଏମିତି କିଛି ଗୋଟେ ଆଚିଭମେଣ୍ଟ କରିନାହାନ୍ତି ଯେ ଯାହା ଫଳରେ ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଆପଣ ଜଣେ ନିନ୍ଦିତ, ଲଜ୍ଜିତ, ଅପମାନିତ ରାଜନେତା। ଆପଣ ଯେଉଁଭଳି ଭାବରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଆପଣଙ୍କୁ ରୀତିମତ ମନ୍ତ୍ରିମଣ୍ଡଳରୁ ବିଦା କରାହେଇଛି, ତଡ଼ାଯାଇଛି। ଆପଣ ଆସିକରି ଏଇଠି ଓଡ଼ିଶାରେ ଏମିତି ଖେଳ କରୁଛନ୍ତି ଯେମିତି ଆପଣ ଓଡ଼ିଶାରେ ଏକମାତ୍ର ନେତା, ସର୍ବ ଲୋକପ୍ରିୟ ନେତା। କ'ଣ ଆପଣଙ୍କର ଆଚିଭମେଣ୍ଟ କ'ଣ? କାଲି ଯେଉଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ଏବଂ ଯେଉଁମାନେ ଦେଲେ, କୋଉଥିପାଇଁ ଦେଲେ, କ'ଣ ପାଇଁ ଦେଲେ? ନୋବେଲ ପୁରସ୍କାର ମିଳିଲା ଧର୍ମେନ୍ଦ୍ର ବାବୁଙ୍କୁ ନା ଭାରତର ଶିକ୍ଷା ବ୍ୟବସ୍ଥାକୁ ଆନ୍ତର୍ଜାତିକ ସ୍ୱୀକୃତି ମିଳିଗଲା? କ'ଣ ହେଲା? ଏବଂ ଓଡ଼ିଶାକୁ ଗତ 12 ବର୍ଷ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନ କ'ଣ? 5 ବର୍ଷ ଶିକ୍ଷାମନ୍ତ୍ରୀ ରହିଲେ, କେତେଟା ବିଶ୍ୱବିଦ୍ୟାଳୟ କରିଛନ୍ତି? ଗୋଟିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି କୋରାପୁଟରେ, ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ।
ବିଜେପି କର୍ମୀଙ୍କୁ ସାମାନ୍ୟ ଘଟଣା ପାଇଁ
ବିଜେପି କର୍ମୀଙ୍କ ପାଇଁ ସାମାନ୍ୟ ଘଟଣା ହେଇପାରେ, କିନ୍ତୁ ଦେଶ ଦେଖିଲା ଯେ ତାଙ୍କ ପାଇଁ ପିଲା ମାଡ଼ ଖାଇଲେ, ପିଲାଙ୍କ ଦେହରେ ପେଲେଟ୍ ଗନ୍ ବାଜିଲା, ପିଲାଙ୍କୁ AK-47 ଧରିକିରି ପୁଲିସ ଦୌଡ଼ିଲା। ସାଧାରଣ ଘଟଣା? ଏବଂ ସାଧାରଣ ଘଟଣା ଯଦି, ତାହେଲେ ନରେନ୍ଦ୍ର ମୋଦି ସରକାର ରାତି ଅଧିଆ କାହିଁକି ପିଲାଙ୍କ ସହିତ ବସିକିରି ଆଲୋଚନା କରୁଛନ୍ତି? ଏ ଦେଶର କୃଷକମାନେ ବର୍ଷେ ପର୍ଯ୍ୟନ୍ତ ଆଲୋଚନା କଲେ ତାଙ୍କ ସହିତ, ବର୍ଷେ ପର୍ଯ୍ୟନ୍ତ ରାସ୍ତାରେ ଆନ୍ଦୋଳନ କଲେ, ତାଙ୍କ ସହିତ କଥା ହେବାକୁ ଆପଣ 6 ମାସ ଲାଗିଲା। ଜେନଜି ଆନ୍ଦୋଳନ ଆରମ୍ଭ ହେଲା କ୍ଷଣି କାହିଁକି ଆସିକରି ଆପଣ ବସି ପଡ଼ିଲେ ସେଠି ତାଙ୍କ ସହିତ ଆଲୋଚନା କରିବାକୁ? ଯଦି ସାଧାରଣ ଘଟଣା ଥିଲା, ଆପଣଙ୍କୁ ଯଦି ଡର ନଥିଲା, ତାହେଲେ ଏତେ ଶୀଘ୍ର ଆସିକିରି କ'ଣ ପାଇଁ ତାଙ୍କୁ ଆପଣ ଆନ୍ଦୋଳନ ପ୍ରତ୍ୟାହାର କଲେ? ପିଲାଙ୍କ ଉପରେ ଯଦି ଆକ୍ରମଣ କରିବେ, ଏବଂ ଧର୍ମେନ୍ଦ୍ର ପ୍ରଧାନ ପିଲାଙ୍କୁ ଉପହାସ କରୁଛନ୍ତି, ବିଜେପି, ଓଡ଼ିଶାର ବିଜେପି କର୍ମୀମାନେ ପିଲାଙ୍କୁ ଉପହାସ କରୁଛନ୍ତି। ଏ ଯେଉଁ ଗତକାଲି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଆୟୋଜନ କରିଛନ୍ତି, ଏଇଟା ସିଧାସଳଖ ହେଉଛି ନୂଆ ପିଲାର, ନୂଆ ପିଢ଼ିର ଯେଉଁ ପିଲା ଏବଂ ଯେଉଁ 21ଟି ପିଲା ଆତ୍ମହତ୍ୟା କରୁଛନ୍ତି, ସେମାନଙ୍କର ବାପା ମାଆଙ୍କର ପ୍ରତି, ସେମାନଙ୍କର ଲୁହ ପ୍ରତି ଏଇଟା ହେଉଛି ଗୋଟେ ଉପହାସ। ଆପଣ ପରିହାସ କରୁଛନ୍ତି। ହଁ, ମଲେ ତ ମଲେ, ମୋର କ'ଣ ଗଲା, ମୁଁ ତ ଫୁଲମାଳ ପିନ୍ଧିକିରି ବୁଲୁଛି। ଏଭଳିଆ ନେତୃତ୍ୱ, ସମ୍ବେଦନହୀନ ନେତୃତ୍ୱ। ଆପଣଙ୍କ ମନରେ କୌଣସି ପ୍ରକାର ବିତୃଷ, ମାନେ କୌଣସି ପ୍ରକାର କ୍ଷୋଭ ନାହିଁ ଯେ 21 ପିଲା ଆତ୍ମହତ୍ୟା କରୁଛନ୍ତି, ଫୁଲମାଳ ପିନ୍ଧିକିରି ବୁଲୁଛନ୍ତି ଆପଣ? ଆଶ୍ଚର୍ଯ୍ୟଜନକ କଥା। ମାନେ ଏତେ ସମ୍ବେଦନହୀନ ରାଜନେତା, ଏମାନେ ପୁଣି ଲୋକଙ୍କର ସେବା କରିବେ, ସମାଜ ସେବା କରିବେ? ଯଦି ସାମାନ୍ୟତମ ଲଜ୍ଜା ଥିବ, ଆପଣ କହିବେ ଯେ ଆରେ, ପିଲା ଆତ୍ମହତ୍ୟା କରୁଛନ୍ତି, ପେପର ଲିକ୍ ହେଇଛି, ପିଲା ଆନ୍ଦୋଳନ କରୁଛନ୍ତି, ରାସ୍ତାରେ ମାଡ଼ ଖାଉଛନ୍ତି, ଆପଣ ଏଠି ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରତି ଜାଗାରେ ଆଗକୁ ବିରୋଧ ହବ ଯଦି ଏଇଟା ଚାଲୁ ରହେ। ଏଇ ଯେଉଁ ଫୁଲମାଳ ପିନ୍ଧା, ଟୋପି ପିନ୍ଧା, ପଗଡ଼ି ପିନ୍ଧା ଯଦି ଚାଲୁ ରହେ, ଆଗକୁ ଆହୁରି ବିରୋଧ ହବ ଏବଂ ହେବା ଉଚିତ।
ପଦ ଛାଡ଼ିଲେ ପଦ ମାଗିବେ?
କ'ଣ ପଦ ଦେବେ, ସେ କେଉଁ ପଦରେ ରହିବେ ନ ରହିବେ, ସେଇଟା ତାଙ୍କ ଦଳର ନିଷ୍ପତ୍ତି। ସେଇଟା ତାଙ୍କର ନରେନ୍ଦ୍ର ମୋଦି, ଅମିତ ଶାହା ନୀତିନ ନବୀନ ସେ ନିଷ୍ପତ୍ତି ନେବେ, ସେ ସମ୍ପର୍କରେ ଆମର କିଛି କହିବାର ନାହିଁ। ଭାରତୀୟ ଜନତା ପାର୍ଟି ତାଙ୍କୁ କେଉଁ ସେବାରେ ଲଗେଇବ ସେଇଟା ବିଜେପି ନିଷ୍ପତ୍ତି ନେବ। କିନ୍ତୁ ଆପଣ ଯେଉଁଭଳି ଭାବରେ ଭାରତର ଜନସାଧାରଣଙ୍କୁ ପରିହାସ କରୁଛନ୍ତି, ଉପହାସ କରୁଛନ୍ତି, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ତାପରେ ଦ୍ୱନ୍ଦ୍ୱ କଣ ପାଇଁ ନ
କହିବେ ସିଏ ଦେଖନ୍ତୁ, ସିଏ ଯାହା କରିଛନ୍ତି ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ କରିଛନ୍ତି ଗୋଟେ ପ୍ରକାର। କାରଣ 4 ମାସ ଭିତରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ପାଇଁ ଯେଉଁ ନିର୍ଦ୍ଦେଶ କିଏ ଦେଇଥିଲା, କାହିଁକି ଦେଇଥିଲା, ଏବଂ ଏଇ ଯେଉଁ ତଦନ୍ତ ଚାଲିଛି ସିଏ ବି ଆଉ ଗୋଟେ ବିଚିତ୍ର ତଦନ୍ତ ଚାଲିଛି। ତେଣୁ ସାରା ଓଡ଼ିଶାରେ ବର୍ତ୍ତମାନ ଏଇ ଯେଉଁ ପାଠ୍ୟପୁସ୍ତକକୁ ନେଇକରି ଗୋଟେ ବଡ଼ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି।